ଅଗ୍ନିକାଣ୍ଡର ଆମେ ଯାହା ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ସେଠୁ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ଅଗ୍ନିକାଣ୍ଡକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ନିଆଁ ଲିଭା କାର୍ଯ୍ୟରେ 6ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିବା ବେଳେ ଅଗ୍ନିକାଣ୍ଡରେ ଅନେକ ଟେଣ୍ଟ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ସୂଚନା ଅନୁସାରେ ସେକ୍ଟର 20 ଅଞ୍ଚଳରେ, ପ୍ରୟାଗରାଜ ଯେ ମହାକୁମ୍ଭ ସ୍ଥଳର ସେକ୍ଟର 20 ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଥିଲା। ଶାସ୍ତ୍ରୀ ପୋଲ ତଳେ ହିଁ, ଯେଉଁଠାରେ ଶାସ୍ତ୍ରୀ ପୋଲ ରହିଛି, ସେ ଶାସ୍ତ୍ରୀ ପୋଲ ତଳେ ରହିଥିବା ଏ ସେକ୍ଟର 20 ଅଞ୍ଚଳରେ ହିଁ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଟେଣ୍ଟରେ ନିଆଁ ଲାଗିଯାଇଥିଲା, ଯେଉଁ ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ମଧ୍ୟ ସୂଚନା ରହୁଛି। ସବୁଠାରୁ ଆଶ୍ୱସ୍ତିକର ଖବର ହିଁ ଏହା ହିଁ ହେଉଛି ଯେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, କିନ୍ତୁ କାହାର କିଛି କ୍ଷତି ହୋଇନାହିଁ। ଗ୍ୟାସ୍ ସିଲିଣ୍ଡର ଫାଟି ଟେଣ୍ଟ ପୋଡ଼ି ଯାଇଥିବା ସୂଚନା ରହୁଛି। ଏକ ଗ୍ୟାସ୍ ସିଲିଣ୍ଡର ହିଁ ଫାଟି ଅଗ୍ନିକାଣ୍ଡ ଘଟିଥିବା ଯାହା ସନ୍ଦେହ କରାଯାଉଥିଲା, ପ୍ରାଥମିକ ସ୍ତରରେ ଯାହା ସୂଚନା ମିଳୁଥିଲା, ତାହା ବର୍ତ୍ତମାନ ସତ ପ୍ରମାଣିତ ହୋଇଛି। ଏକ ଗ୍ୟାସ୍ ସିଲିଣ୍ଡର ଫାଟିବା ପରେ ହିଁ ଏ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପୋଲିସ ଏ ନେଇ ମଧ୍ୟ ପ୍ରାଥମିକ ସ୍ତରରେ ଅନୁସନ୍ଧାନ କରିବା ପରେ ଜାଣିବାକୁ ପାଇଛି ଯେ ଦୁଇଟି ଗ୍ୟାସ୍ ସିଲିଣ୍ଡର ଫାଟି ଅଚାନକ ସେକ୍ଟର 20 ପ୍ରୟାଗରାଜ କୁମ୍ଭମେଳା ସ୍ଥଳରେ ହିଁ ଅଗ୍ନିକାଣ୍ଡ ଘଟିଥିଲା। ତାପରେ ଗୋଟିଏ ପରେ ଗୋଟିଏ ଟେଣ୍ଟକୁ ଅଗ୍ନିକାଣ୍ଡ ବା ଅଗ୍ନି ଧୀରେ ଧୀରେ ବ୍ୟାପିବା ଫଳରେ ଏକାଧିକ ଟେଣ୍ଟ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ସବୁଠାରୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, ଏତେ ବଡ଼ ଅଗ୍ନିକାଣ୍ଡ ଘଟିବା ପରେ ମଧ୍ୟ କାହାର କିଛି କ୍ଷତି ହୋଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ତେଣୁ ଏହା ହେଉଛି ଆମେ କହିପାରିବା କିଛି ଗ୍ରାଉଣ୍ଡ ଜିରୋରୁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅଗ୍ନିଶମ ବିଭାଗର ଅଧିକାରୀ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଅଗ୍ନିଶମ ବିଭାଗର ଯେଉଁ ଗାଡ଼ିଗୁଡ଼ିକ ରହିଛି ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ନିଆଁକୁ ଲିଭାଇବା ଯେତେବେଳେ ଜାରି ରହିଥିଲା ସେତେବେଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ତ ଅଗ୍ନିକାଣ୍ଡ ନିୟନ୍ତ୍ରଣକୁ ଆସି ସାରିଲାଣି, କିନ୍ତୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ସେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ କେଉଁଭଳି ଅକ୍ଳାନ୍ତ ପରିଶ୍ରମ କରି ଏ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣକୁ ଆଣିଥିଲେ ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଅଗ୍ନିକାଣ୍ଡରେ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି ଯେ କାହାର କୌଣସି କ୍ଷତି ହୋଇନାହିଁ। ଏହା ହିଁ ମହାକୁମ୍ଭ ସ୍ଥଳରେ ଯଦି ଆମେ ଦେଖିବା ମହାତ୍ମ୍ୟ ରହିଛି ମହାକୁମ୍ଭ ସ୍ଥଳର। ଏତେ ବଡ଼ ଅଗ୍ନିକାଣ୍ଡ ଘଟିବା ପରେ ମଧ୍ୟ କାହାର କୌଣସି କ୍ଷତି ହୋଇନାହିଁ। ନିଆଁକୁ ଅଗ୍ନିଶମ ବିଭାଗର 6ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ନିୟୋଜିତ ହୋଇ ଲଗାତାର ଭାବରେ ପାଣି ସିଞ୍ଚନ କରାଯାଇ ନିଆଁକୁ ଆୟତ୍ତ କରାଯାଇଥିଲା। ସୂଚନା ରହୁଛି ବା ପ୍ରାଥମିକ ଅନୁସନ୍ଧାନରୁ ଯାହା ପୋଲିସ ଜାଣିବାକୁ ପାଇଛି ଏବଂ ଅଗ୍ନିଶମର ଅଧିକାରୀ ଯାହା ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଅନୁସନ୍ଧାନରୁ ଯାହା ଜାଣିବାକୁ ପାଇଛନ୍ତି ଯେ ଦୁଇଟି ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ପାଖାପାଖି କିଛି ସମୟର ଅନ୍ତରାଳ ଭିତରେ ଦୁଇଟି ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିକାଣ୍ଡ ପୁରା ଟେଣ୍ଟ ଅଞ୍ଚଳକୁ ବ୍ୟାପି ଯାଇଥିଲା। ଆପଣ ମଧ୍ୟ ଘଟଣାସ୍ଥଳରୁ କିଛି ଚିତ୍ର ଆମେ ଦୁଇଟି ସ୍କ୍ରିନ୍ରେ ଦୁଇ ପଟେ ଦେଖାଉଛୁ ଯେ ଗୋଟିଏ ପଟେ ଯେଉଁଠାରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଠି ଛୋଟ ଛୋଟ ନିଆଁ ମଧ୍ୟ ଜଳୁଛି, ତାକୁ ମଧ୍ୟ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ହୁଅନ୍ତୁ, ସ୍ଥାନୀୟ ପୋଲିସ ପ୍ରଶାସନ ହୁଅନ୍ତୁ ବା ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି, ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଆଉ ଗୋଟେ ପଟେ ଯେତେବେଳେ ଅଗ୍ନିକାଣ୍ଡ ଲିଭା ଚାଲିଥିଲା ସେ ସମୟର କିଛି ଚିତ୍ର ମଧ୍ୟ ଆପଣ ଦେଖାଉଛୁ। ତେଣୁ ଏଇ ଦୁଇଟି ଚିତ୍ର ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ କେତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। କିନ୍ତୁ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି ଏହା, ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡ ନିୟନ୍ତ୍ରଣକୁ ଆସିଯାଇଛି। 6ଟି ଦମକଳ ଗାଡ଼ି ନିୟନ୍ତ୍ରଣକୁ ଆଣିଛନ୍ତି ଅଗ୍ନିକାଣ୍ଡକୁ। ସୟଦ ରହିଛନ୍ତି ପ୍ରତିନିଧି ମୋ ସହିତ ଅଧିକ ସୂଚନା ପାଇଁ। ସୟଦ, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରାଯାଇଛି। କେଉଁଭଳି ପରିସ୍ଥିତିରେ କେତେ ଉଦ୍ୟମ କରାଯାଇଥିଲା ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ, ସୟଦ?
जिसको समय बुझा लिया गया। स्थिति सामान्य है, कहीं किसी प्रकार की जनहानि की कोई सूचना नहीं है।
ସୟଦ ରହିଛନ୍ତି ମୋ ସହଯୋଗୀ, ଅଧିକ ଆଲୋଚନା ପାଇଁ ଜାଣିବା। ସୟଦ, ବର୍ତ୍ତମାନ କିଛି ଅପଡେଟ୍ ଆସୁଛି ଯେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଅଗ୍ନିକାଣ୍ଡକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ?
ଦେଖନ୍ତୁ ତପନ, 6ଟି ଦମକଳ ବାହିନୀ ଦୀର୍ଘ ସମୟ ଧରି ଲାଗିଥିଲେ। ଆଉ ଗୋଟେ ଆଶ୍ୱସ୍ତିକର ଖବର ହଉଛି କି କେହି ବି ଏଇ ଯୋଉ ଏତେ ବଡ ନିଆଁ ଅଗ୍ନିକାଣ୍ଡ ଘଟିଲା, କେହି ବି ଏଥିରେ ମୃତାହତ ହୋଇନଥିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, କେହି ବି ମୃତାହତ ହୋଇନାହାନ୍ତି। କିନ୍ତୁ ଯାହା ବର୍ତ୍ତମାନ ପ୍ରାରମ୍ଭିକ ଷ୍ଟେଜରୁ ଯାହା ତଦନ୍ତରୁ ଜଣାପଡୁଛି କି ଗୋଟିଏ ଟେଣ୍ଟ ଭିତରେ ଦୁଇଟି ଗ୍ୟାସ ସିଲିଣ୍ଡର ଥିଲା, ଯାହାକି ବିସ୍ଫୋରଣ ହେଇଥିଲା। ଆଉ ଚାହୁଁ ଚାହୁଁ ଯୋଉ ଆଖପାଖରେ ଥିବା ଅନ୍ୟ ଟେଣ୍ଟରେ ବି ସେ ନିଆଁ ଲାଗି ଯାଇଥିଲା। ଆଉ ଟେଣ୍ଟରେ ଯେହେତୁ ନିଆଁ ଲାଗିଥିଲା, ସେଥିପାଇଁ ବହୁତ ସମୟ ଧରି ଏହା ନିଆଁ ଲାଗିକି ରହିଥିଲା। କିନ୍ତୁ ତୁରନ୍ତ ସେଠି ପ୍ରଶାସନ ଆଲର୍ଟ ମୋଡରେ ଥିଲା।
ତୁରନ୍ତ ସେଠାରେ ଯେତିକି ଯୋଉ ପାଖ ଆଖରେ ଥିଲେ ଯୋଉ ଦମକଳ ବାହିନୀ ସେଠାରେ ତୁରନ୍ତ ପହଞ୍ଚିଥିଲେ। ଆଉ 6ଟି ଦମକଳ ବାହିନୀ ପୁରା ଲାଗି ରହିଥିଲା। ପାଖାପାଖି 2ରୁ 2.5 ଘଣ୍ଟା ଧରିକି ସେ ନିଆଁ ଲିଭା କାର୍ଯ୍ୟ ଲାଗି ରହିଥିଲା। ତାପରେ ନିଆଁକୁ ଆୟତ୍ତ କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଅଛି କି ସେଠାରେ ବର୍ତ୍ତମାନ ପାଇଁ ଯାଞ୍ଚ କରାଯାଉଛି। ଆଉ ଯାହା ବର୍ତ୍ତମାନ ଯାହା ସିଲିଣ୍ଡରଟା ସାମ୍ନାକୁ ଆସିଛି, ସେଠି ଦେଖିକି ଲାଗୁଛି କି ସେହି ସିଲିଣ୍ଡରଟା ହିଁ ଯୋଉ ଗ୍ୟାସର ଷ୍ଟୋଭ ଥିଲା ସେଥିରେ ଦେଖାଯାଉଛି ଯାହା ପୋଡି ଯାଇଛି। ଯାହା ଜଣାପଡୁଛି, ଯାହା ଆଶଙ୍କା କରାଯାଉଛି କି ସେହି ଦ୍ୱାରା ହିଁ ତାହା ଦ୍ୱାରା ହିଁ ବିସ୍ଫୋରଣ ହେବା ପରେ ନିଆଁ ଲାଗିଥିଲା। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ଯେ ଏଥିରେ ବର୍ତ୍ତମାନ ସୁଦ୍ଧା ଯାହା କେହି ବି ମୃତାହତ ହୋଇନଥିବା ଯୋଉ ପ୍ରାରମ୍ଭିକ ଷ୍ଟେଜରୁ ଯୋଉ କହୁଛନ୍ତି ପୋଲିସ ଯାହା ରିପୋର୍ଟ ଆସୁଛି ସେ ସୂଚନା ଦେଇଛନ୍ତି। କିନ୍ତୁ ଯେମିତି ଅଘଟଣ ନ ଘଟିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ, କାରଣ ପୂର୍ବରୁ ମଧ୍ୟ ବହୁତ ସାରା ପଦକ୍ଷେପ ନିଆଯାଇଥାଏ। ଯେତେ ଏତେ ବଡ ମହାକୁମ୍ଭ ମେଳା ଏତେ ଦୀର୍ଘ ବର୍ଷ ପରେ ହୋଇଥାଏ ଆଉ ଏତେ ବଡ ଆୟୋଜନ ହେଇଥାଏ, ତ ସେଥିପାଇଁ କେମିତି ଅଘଟଣ ନ ଘଟିବ ସେଥିପ୍ରତି ପୁରା ସଜାଗ ରହିଥାଏ ପ୍ରଶାସନ ମଧ୍ୟ ପୁରାପୁରି ଧ୍ୟାନ ରଖୁଛି। କିନ୍ତୁ ତା ଭିତରେ ଯୋଉ ଏଇ ଅଘଟଣ ଘଟିଲା, କାହିଁକି ଘଟିଲା, ୟା ପଛରେ କଣ କାରଣ ଥିଲା, ତା ଦିଗକୁ ନେଇକି ମଧ୍ୟ ତନାଘନା ଜାରି ରହିଛି, ତଦନ୍ତ କରାଯାଉଛି କୋଉଥିପାଇଁ ଘଟିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ ସୂଚନା ମିଳୁଛି କି ନିଆଁ ଆୟତ୍ତ ହୋଇସାରିଛି, ବର୍ତ୍ତମାନ ଆଉ ନିଆଁ ଲାଗୁନାହିଁ। କିନ୍ତୁ ଯୋଉ ଜିନିଷ ଗୁଡାକ ପୋଡି ଯାଇଛି ତାହାକୁ କେମିତି ସେଠାରୁ ହଟାଯିବ, ଆଉ ଯୋଉମାନେ ସେ ଟେଣ୍ଟରେ ରହୁଥିଲେ ସେମାନଙ୍କୁ ବର୍ତ୍ତମାନ କୋଉଠି ରଖାଯିବ, ସେମାନେ କେଉଁଠି ବର୍ତ୍ତମାନ ଆଶ୍ରୟ ନେବେ, ସେ ତା ଉପରେ ବର୍ତ୍ତମାନ ଧ୍ୟାନ ଦଉଛି ପ୍ରଶାସନ। ଆଉ ଯୋଉ ନିଆଁ ଗୁଡାକ ଲାଗିଛି ସେଟା କେମିତି ସେଇ ଯେମିତି ସ୍ପ୍ରେଡ ହବନି, ତାର ଯୋଉ ଧୂଆଁ ଯେମିତି କି ସେଠି କ୍ଲିୟର ହୋଇପାରିବ, ତା ଉପରେ ବର୍ତ୍ତମାନ ପ୍ରୟାସ ଜାରି ରହୁଛି। ପ୍ରଶାସନ ସେ ଦିଗରେ ପଦକ୍ଷେପ ନେଉଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ବି ଦମକଳ ବାହିନୀ ଏବେ ବି ସେଠି ଲାଗିଛନ୍ତି, ଯୋଉ ପ୍ରୟାସ ଜାରି ରଖିଛନ୍ତି, ଯୋଉ ଗୁଡାକ ଯୋଉଠି ସେମାନେ ଆଶଙ୍କା କରୁଛନ୍ତି କି ଏଠି ନିଆଁ ଲାଗିପାରେ କିମ୍ବା ଏଠି ଆଉ କୌଣସି ଅଘଟଣ ନ ଘଟିବ, ସେ ନେଇକି ପ୍ରୟାସ ଜାରି ରଖିଛନ୍ତି। ଏବେ ବି ସେଇ ସମଗ୍ର ଅଞ୍ଚଳ ଧୂଆଁ ଧୂଆଁ ରହିଛି। କିଛି ସମୟ ଲାଗିପାରେ, ଆଉ କିଛି ସମୟ ଲାଗିପାରେ ଯୋଉଠି ପୁରାପୁରି ସ୍ଥିତି ନିୟନ୍ତ୍ରଣ ଆସିବ। କିନ୍ତୁ ବର୍ତ୍ତମାନ ନିଆଁ କିନ୍ତୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିସାରିଛି, କିନ୍ତୁ ଧୂଆଁ ପରିବେଶ ରହିଛି। ଆଉ ସେ ଦିଗକୁ ନେଇକି ମଧ୍ୟ ପାଣି ବର୍ଷା ଏବେ ବି ଜାରି ରଖିଛି ଦମକଳ ବାହିନୀ। ଆଉ କିନ୍ତୁ ଗୋଟିଏ ଏପର୍ଯ୍ୟନ୍ତ କେହି ବି ଏଥିରେ ଯାହା ହଉ ମୃତାହତ ହେଇନାହାନ୍ତି, ଯାହାକି ପ୍ରଶାସନ ପାଇଁ ଗୋଟେ ବଡ ଆଶ୍ୱସ୍ତିକର ଖବର।
ନିଶ୍ଚିତ ଭାବରେ ସୈୟଦ, ଆମେ କହିପାରିବା ଏକ ବଡ଼ ଆଶ୍ୱସ୍ତିକର ଖବର ଯେ ପ୍ରୟାଗରାଜ କୁମ୍ଭମେଳା ସ୍ଥଳରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ସେ ଅଗ୍ନିକାଣ୍ଡ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିସାରିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିବା ପରେ ମଧ୍ୟ କାହାର କୌଣସି କିଛି କ୍ଷତି ହୋଇନାହିଁ। ଲକ୍ଷ୍ମୀନାରାୟଣ ମଧ୍ୟ ରହିଛନ୍ତି ମୋ ସହଯୋଗୀ। ଲକ୍ଷ୍ମୀନାରାୟଣ, ଆଉ ଗୋଟେ କଥା ଦେଖିବା ଯେ ବର୍ତ୍ତମାନ ଅଗ୍ନିକାଣ୍ଡ ନିୟନ୍ତ୍ରଣକୁ ଆସିଯାଇଥିବା ସୂଚନା ରହୁଛି। ଲକ୍ଷ୍ମୀନାରାୟଣ, ଏଠି ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ। ଅଗ୍ନିକାଣ୍ଡ ଯେତେବେଳେ ଘଟିଥିଲା ଏବଂ ବର୍ତ୍ତମାନ ପରିସ୍ଥିତି ଭିତରେ ଯେଉଁ ଲୋକମାନେ ବା ସାଧୁସନ୍ଥମାନେ, ଯେଉଁ ଲୋକମାନେ ବର୍ତ୍ତମାନ ସୁଦ୍ଧା ସାଧୁସନ୍ଥମାନେ ସେ ଟେଣ୍ଟରେ ରହୁଥିଲେ, ସେମାନେ ପରବର୍ତ୍ତୀ ସମୟରେ ଅନ୍ୟ ସ୍ଥାନରେ ସ୍ଥାନାନ୍ତର ହେବା ବା ଅନ୍ୟ ସ୍ଥାନରେ ସେମାନଙ୍କୁ ରହିବାର ବ୍ୟବସ୍ଥା କରାଯିବ। କିନ୍ତୁ ଅଗ୍ନିକାଣ୍ଡ ଘଟିବା ବେଳର ଚିତ୍ର ଯାହା ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି ଏହା ଯେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, କାହାର କୌଣସି କିଛି କ୍ଷତି ହେଲା ନାହିଁ। ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବେ ଯଦି କ୍ଷତି କଥା କହୁଛନ୍ତି, ଏହା ଆମେ ଯଦି ଆଧ୍ୟାତ୍ମିକ ଦିଗକୁ ଆମେ ଆଲୋଚନା କରିବା ତାହେଲେ ଏଠି ଅନେକ ସାଧୁସନ୍ଥ ରହୁଛନ୍ତି ଏବଂ ଆଧ୍ୟାତ୍ମିକ ଦିଗକୁ ଆମେ ଗୋଟିଏ ପାଖରେ ରଖିବା। କିନ୍ତୁ ଯଦି ଭୌତିକ ଦିଗକୁ ଆମେ ଦେଖିବା ତପନ, ତାହେଲେ ଦେଖନ୍ତୁ ଯେ ଉତ୍ତରପ୍ରଦେଶ ପୋଲିସ, ଉତ୍ତରପ୍ରଦେଶ ପ୍ରଶାସନ ମଧ୍ୟ ପ୍ରତିଟି ଜାଗାରେ ସେକ୍ଟର 25ଟି ଯାକ ସେକ୍ଟର କଥା କୁହନ୍ତୁ ବା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପାଖାପାଖି 12 କିଲୋମିଟର ଏବଂ ଗୋଟେ 40 କିଲୋମିଟରର ଗୋଟେ ଆୟତନ ରହିଛି ତା ଭିତରେ। ଏବଂ ତା ଭିତରେ ଆପଣ ଦେଖନ୍ତୁ ଯେ ଏତେ ଗୁଡ଼ିଏ ଟେଣ୍ଟ, ଲକ୍ଷାଧିକ ଟେଣ୍ଟ ରହିଛି। କିନ୍ତୁ ବଡ କଥା ହେଉଛି, ବର୍ତ୍ତମାନ ଟିକେ ଅପଡେଟ ଜଣେଇବାକୁ ଚାହିଁବି ଆମ ଦର୍ଶକ ବନ୍ଧୁ ମାନଙ୍କୁ ଯେ ବର୍ତ୍ତମାନ ଯେଭଳି ଭାବରେ ବର୍ତ୍ତମାନ ନିଆଁ ଲାଗିବା ପରେ ନିଆଁ ଆୟତ୍ତ ହେଇଛି, ଇଏ ଗୋଟେ ଭଲ ଖବର ଆମେ କହିପାରିବା। ଏବଂ ସିଲିଣ୍ଡରରେ କେମିତି ନିଆଁ ଲାଗିଲା, ସିଲିଣ୍ଡର କେମିତି ବ୍ଲାଷ୍ଟ ହେଲା, ତାହା ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ଅପଡେଟ ହଉଛି, ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏ ନେଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ଟ୍ୱିଟ୍ ଜରିଆରେ ମଧ୍ୟ କହିଛନ୍ତି ଯେ ନିଆଁ ବର୍ତ୍ତମାନ ଆୟତ୍ତ ରହିଛି ଏବଂ।